ପୁରୀ ଜଗନ୍ନାଥ ମନ୍ଦିରରେ ସମୁଦାୟ 22ଟି ପାହାଚ ରହିଛି। ଏହି ସମସ୍ତ ପାହାଚ ମାନବ ଜୀବନର 22 ଗୋଟି ଦୁର୍ବଳତାକୁ ଦର୍ଶାଇଥାଏ। ଧାର୍ମିକ ବିଶ୍ୱାସ ଅନୁଯାୟୀ ଏହି ସମସ୍ତ ପାହାଚ ଅତ୍ୟନ୍ତ ରହସ୍ୟମୟ ଅଟେ। କିନ୍ତୁ ଏହି ପାହାଚ କିପରି, କାହିଁକି ନିର୍ମାଣ ହେଲା, ଏନେଇ ଏକ କିମ୍ବଦନ୍ତୀ ରହିଛି। ପୂର୍ବ କାଳରେ ରାଜା ଭାନୁଦେବ ଶାସନ କରୁଥିଲେ। ରାଜାଙ୍କର ସନ୍ତାନ ନଥିବାରୁ ସେ ଜମ୍ବେଶ୍ୱରଙ୍କୁ ଅର୍ଚ୍ଚନା କରି ପୁତ୍ରଟିଏ ଲାଭ କରିଥିଲେ। କିନ୍ତୁ ଜମ୍ବେଶ୍ୱର ସ୍ୱପ୍ନାଦେଶ ଦେଇଥିଲେ ଯେ ନବଜାତ ଶିଶୁଟି 22 ବର୍ଷ ବୟସ ଯାଏଁ ବଞ୍ଚି ରହିବ। ଏହା ଶୁଣି ରାଜା ପୁଣି ଥରେ ଜମ୍ବେଶ୍ୱରଙ୍କୁ ଗୁହାରି କରନ୍ତେ ସ୍ୱପ୍ନାଦେଶ ହୋଇଥିଲା ଯେ ବଡ଼ ଦେଉଳରେ 22 ଗୋଟି ପାହାଚ ନିର୍ମାଣ କରାଇ ସେଥିରେ ଶିଶୁକୁ ଗଡ଼ାଇଲେ ଆୟୁ ବଢ଼ିଯିବ। ରାଜା ଏହିପରି କରିଥିଲେ ଓ ଏହି କାରଣରୁ ଏବେ ପର୍ଯ୍ୟନ୍ତ ମଧ୍ୟ ଛୋଟ ପିଲାଙ୍କୁ 22 ପାହାଚରେ ଗଡ଼ାଇବା ଏକ ରୀତି ହୋଇ ଆସୁଛି। ତେବେ ଏହି ଜମ୍ବେଶ୍ୱର ମହାଦେବ କିଏ? କଥିତ ରହିଛି ଯେ ପୁରୀରେ ଥିବା ପ୍ରସିଦ୍ଧ ଜମ୍ବେଶ୍ୱର ମହାଦେବ ମନ୍ଦିର ପାଞ୍ଚ ଗୋଟି ପ୍ରମୁଖ ଶୈବପୀଠ ମଧ୍ୟରୁ ଅନ୍ୟତମ ଅଟେ। ଜଗନ୍ନାଥଙ୍କ ଚଳନ୍ତି ପ୍ରତିମା ମଦନ ମୋହନଙ୍କ ସଙ୍ଗେ ଚନ୍ଦନ ଯାତ୍ରା ବେଳେ ନରେନ୍ଦ୍ରକୁ ଯାଇ ଚାପ ଖେଳିଥାନ୍ତି। ବିଶ୍ୱାସ ରହିଛି, ପଞ୍ଚୁ ପାଣ୍ଡବଙ୍କ ମଧ୍ୟରୁ ଜମ୍ବେଶ୍ୱର ଜ୍ୟେଷ୍ଠ ଭ୍ରାତା ଯୁଧିଷ୍ଠିର ଅଟନ୍ତି। ଜମ୍ବେଶ୍ୱର ଅଧା ବିଷ୍ଣୁ ଓ ଅଧା ଶିବ, ଅର୍ଥାତ୍ ହରିହର ରୂପରେ ପରିକଳ୍ପିତ। କଥିତ ରହିଛି ଯେ ଥରେ ଯମ ଶିବଙ୍କ ସମାଧି ଭଙ୍ଗ କରିବାକୁ ଚେଷ୍ଟା କରିବାକୁ ଶିବ ତାଙ୍କ ସଙ୍ଗେ ଯୁଦ୍ଧ କରି ପରାଜିତ ହୋଇଥାନ୍ତି। ଯମ ଉପରେ ବିଜୟ ପ୍ରାପ୍ତ କରିଥିବାରୁ ଶିବ ଜମ୍ବେଶ୍ୱର ରୂପେ ପରିଚିତ। ଏହାଙ୍କ ପ୍ରଭାବରୁ ପୁରୀ କ୍ଷେତ୍ରରେ ଯମଙ୍କର ଭୟ ନଥାଏ ବୋଲି ବିଶ୍ୱାସ ରହିଛି। ଜମ୍ବେଶ୍ୱରଙ୍କ ଦେଉଳ ବିମାନ, ଜଗମୋହନ, ଭୋଗମଣ୍ଡପ ଓ ନାଟ ଜମ୍ବେଶ୍ୱରଙ୍କ ଦେଉଳ ବିମାନ, ଜଗମୋହନ, ଭୋଗ ମଣ୍ଡପ ଓ ନାଟ ମଣ୍ଡପ ଚାରି ଭାଗରେ ବିଭକ୍ତ। ଦେଉଳଟି ପୂର୍ବ ମୁହାଁ ଓ ବର୍ତ୍ତମାନ 6.4 ମିଟର ତଳେ ଅବସ୍ଥିତ ରହିଛି। ଅତି ପ୍ରାଚୀନ ହୋଇଥିବାରୁ ଏହାର ବାହ୍ୟପଟେ ଚୂନର ମୋଟା ପରସ୍ତ ଥିବାରୁ ବେଶ କିଛି କାରୁକାର୍ଯ୍ୟ ଦେଖି ହୁଏ ନାହିଁ। ଚୂନ ପରସ୍ତ ତଳେ ଖୋଦେଇ କାମ ଥିବା ସମ୍ଭବ ବୋଲି କୁହାଯାଏ। ଦେଉଳ ପ୍ରାଙ୍ଗଣରେ ଏକ ଖୁଣ୍ଟ ସଦୃଶ ରହିଛି, ଯହିଁରେ ଏକପାଦ ଭୈରବଙ୍କର ବିଗ୍ରହ ଖୋଦିତ ରହିଛି। ମନ୍ଦିରର ମୁଖ୍ୟ ପର୍ବପର୍ବାଣୀ ମଧ୍ୟରେ ମହାଶିବରାତ୍ରି ଓ ଶୀତଳ ଷଷ୍ଠୀ ପ୍ରଧାନ ଅଟେ। କାର୍ତ୍ତିକ ଶୁକ୍ଳ ଦ୍ୱିତୀୟା ଦିନ ଏଠାରେ ଯମ ଦ୍ୱିତୀୟା ପାଳନ ହୋଇଥାଏ। ରାଧାଷ୍ଟମୀ ଦିନ ଶ୍ରୀମନ୍ଦିରରୁ ସୁଦର୍ଶନ ଜମ୍ବେଶ୍ୱରଙ୍କଠାରେ ବିଜେ ହୋଇଥାନ୍ତି। ଏହା ବ୍ୟତୀତ ଅନ୍ୟାନ୍ୟ ପର୍ବପର୍ବାଣୀ ମଧ୍ୟ ପାଳିତ ହୋଇଥାଏ, ଯଥା ସାଗର ବିଜେ, ଆଶ୍ରମ ବିଜେ, ଚମ୍ପକ ଦ୍ୱାଦଶୀ, ଶ୍ରାବଣ ପୂର୍ଣ୍ଣିମା ଓ ଆଶ୍ୱିନ ପୂର୍ଣ୍ଣିମା।